ମାରେ, କାନ୍ଦନି ରେ ମା, ଏମିତି ସବୁବେଳେ ଡରେ କାନ୍ଦନି। ତୁନି ପଡ, ଲୁହ ନିଶ୍ୱାସ ପଡିବ, ତୋ ମାଟିରି ଗଡ ଗଡେଇବ, ତୋ ମା ପୁଅ ପୁଅ ଚିର ପସ୍ତିଆ ମଲେ ମଢା ହବୁ। ତୁଲି ପଡ।
ନାହିଁ ମୋର ନାରୀ ହୋଇ ଏ ସଂସାରେ ଜନମ ହେବାର ଦୂତରେ ଜନମ ହେବାର।
ତୁଲି ପଡ ମା।
ଘରେ ଜନ୍ମ ଦେଲି କରମ ସମୟରେ ହୋଇଲି ବନ୍ଧନ ହୋଇଲି ବନ୍ଧନ।
ମରିଗଲା ଦିବ୍ୟଦତ୍ତ।
କିଛି ଦୋଷ କରି ନାହିଁ ସବ୍ୟସାଚୀ ବିନା ଦୋଷରେ ବନ୍ଧନ ହୋଇଲି ଏଥାର ଅର୍ଜୁନ ହୋଇଲି ଏଥାର।
ତୁଲି ପଡ ମା।
ଚଞ୍ଚଳ ଅର୍ଜୁନ ନ ଚିହ୍ନିଲେ ମତେ, ମଣିଧ୍ୱଜ ପର୍ବତରେ ଦେଖିଥିଲେ ମତେ। ଅର୍ଜୁନ ଦେଖିଥିଲେ ତତେ।
ତୁଲି ପଡ ମା। ଛାଡ଼ିଯିବେ।
ତୁମେ ଯାଏ ଦୂତା
ହରି ମା,
ବନ୍ଧନଟା ଖୋଲିଦେଲି, ମୋର ସମ୍ପୂର୍ଣ୍ଣ ପରିଚୟ ଦିଆଯିବ।
ସମ୍ପୂର୍ଣ୍ଣ ପରିଚୟ ଦେଇଦେବ ମା।
ତୁମେ ଯାଇ ବିବଚନ କୁହ।
କାନ୍ଦନି ରେ ମା, ଏମିତି ସବୁବେଳେ କାନ୍ଦନି, ଲୁହ ନିଶ୍ୱାସ ପଡୁ। ଓ ତୋ ମାତୃ ଗଡ ଗଡ କାନ୍ଦୁଛନ୍ତି ଆଜ୍ଞା, ଜେମାମଣି କ୍ରନ୍ଦନ କରୁଛନ୍ତି। ହେ ମାଏ, କି ଦଶା ଥିଲା ମୋ ରାଜ ଜେମା କପାଳରେ, କି ଲେଖା ଥିଲା ମୋ କଳା ମଲି କପାଳରେ, କି ଦଶା ଥିଲା ସତେ, କି ଦଶା ଥିଲା ସତେ, କି ଦଶା ଥିଲା ମୋ ରାଜ ଜେମା କପାଳରେ, କି ଲେଖା ଥିଲା ମୋ କଳା ମଲି କପାଳରେ। ମରିଯିବେ। ଆରେ ପୂର୍ବେ କରିଥିଲ କି ପାପ ଭାଙ୍ଗିଲ ଶିବଙ୍କ ବ୍ରତ? ଆରେ ପୂର୍ବେ କରିଥିଲ କି ପାପ ଭାଙ୍ଗିଲ ଶିବଙ୍କ ବ୍ରତ? ପୂର୍ବ ତପସ୍ୟା ବଳରୁ, ପୂର୍ବ ତପସ୍ୟା ବଳରୁ ବନ୍ଧନ ହେଲା ମୋ ରାଜ କପାଳରେ, କି ଲେଖା ଥିଲା ମୋ କଳା ମଲ୍ଲିର କପାଳରେ। ମରିଯିବେ, ମରିଯିବେ ଦିବ୍ୟପୁତ୍ର, ମରିଯିବେ, ମରିଯିବେ। ରାଜ କପାଳରେ। ମାରେ କାନ୍ଦନି ମା, କାନ୍ଦନି ଜେମାମଣି, କାନ୍ଦନି। ଯାଉଛି ଆଜ୍ଞାକୁ କହି ଆସିଲ ମା, ଯାଉଛି ଯାଉଛି ଆଜ୍ଞା।
ତୁ ତ
ଜେମାମଣି ଆପଣଙ୍କ ଆଜ୍ଞାରେ ଜେମାମଣିକୁ ସୁନ୍ଦର ବାନ୍ଧି ଆସିଲି।
ହଁ।
ସେ ଯଦି ମରିଯିବେ ତାହେଲେ ଆପଣଙ୍କୁ ଅଘୋର ପାପ ଲାଗିବ ଆଜ୍ଞା।
ହଁ। ମତେ କିଛି ହବନି, ମତେ କିଛି ହବନି।
କଣ ହେଲା? ଆପଣଙ୍କୁ କିଛି ହବନି? ନାରୀଟିଏ ମରିଗଲେ ଆପଣଙ୍କୁ କୌଣସି କିଛି ହବନି?
ନାହିଁ।
ତାହେଲେ ଗୋଟେ କଥା କହୁଛି ଆଜ୍ଞା, ଆପଣ ପାପ ବୋଲେ ଜାଣନ୍ତିନି?
କଣ? କଣ ସେଥିରେ ପାପ ଅଛି?
ପାପ ବୋଲେ ଜାଣନ୍ତି ନା ନାହିଁ?
ନାହିଁ।
ପୁଣ୍ୟ, ଧର୍ମ, ଜ୍ଞାନ କହିଲେ ମଧ୍ୟ ଜାଣନ୍ତିନି?
ନାହିଁ। ନାଇଁ, ମୁଁ କିଛି ଜାଣିନି କହିଲି। କିଛି ଜାଣିନି।
ଆଜ୍ଞା, ପାପ ଯିଏ ଜାଣିନି, ଧର୍ମ ବୋଲି ଯିଏ ଜାଣିନି, ଜ୍ଞାନ ବୋଲି ଯିଏ ବୁଝିନି, ତାକୁ କଣ କହନ୍ତି ଜାଣିଛ?
ତ ହଁ। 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 କଣ?
ପୁରାଣ ପଶୁ, ତାକୁ ପଶୁ ବୋଲି କହନ୍ତି।
ହେଇଯିବ।
ଆଜ୍ଞା, ଗୋଟେ କଥା କହିବି?
କଣ?
ପଶୁ କାହାକୁ କହନ୍ତି?
କାହାକୁ କୁହାଯାଏ?
ମଣିଷ କାହାକୁ କହନ୍ତି?
ହଁ।
ପଶୁ ମା ଗର୍ଭରୁ ଜନ୍ମ ହୁଏ, ହେଲେ ମଣିଷ ମଧ୍ୟ ମା ଗର୍ଭରୁ ଜନ୍ମ ହୁଏ।
ହଁ। ଏକ।
ପଶୁ ପାଖରେ ତାମସିକ ଗୁଣ ଅଛି, ମଣିଷ ପାଖରେ ତାମସିକ ଗୁଣ ଅଛି।
ହଁ। ହଁ।
ପଶୁ ଖାଉଛନ୍ତି, ମଣିଷ ମଧ୍ୟ ଖାଉଛନ୍ତି।
ହଁ।
ହେଲେ ଆଜ୍ଞା, ତାକୁ କାହିଁକି ପଶୁ କୁହାଗଲା, ଆମ ମାନଙ୍କୁ କାହିଁକି ମଣିଷ କୁହାଗଲା?
କାହିଁକି କୁହାଗଲା?
ପଶୁ ମା ଗର୍ଭରୁ ଜନ୍ମ ହୋଇ ତା ମାକୁ ସିଏ ହରଣ କରୁଛି, ତା ମା ସହିତ ପ୍ରେମ କରୁଛି।
ହଁ। ଏକ। ହଁ।
ଆଜ୍ଞା, ମଣିଷ ମା ଗର୍ଭରୁ ଜନ୍ମ ହୋଇ ତା ମାକୁ ସିଏ ହରଣ କରେନି।
ହଁ।
ତେଣୁକରି ଆମ ସମସ୍ତଙ୍କୁ ଆଜ୍ଞା ଗୋଟେ ମଣିଷ ବୋଲି କୁହାଗଲା।
ହଁ।
ସେ ମଣିଷ ପଣିଆ ଟିକେ ରହୁ ଆଜ୍ଞା।
ହଁ।
ପାପ ପୁଣ୍ୟ ବିଚାର କଥା କୁହନ୍ତୁ।
ହଁ ତ।
ଆଜ୍ଞା, ପାପ ପ୍ରକୃତରେ କଣ?
ତ।
ପାପ କେତେ ଯୁଗ ଲାଗୁଛି?
କେତେ ଯୁଗ?
ଶୁଣିବ?
ହଁ।
ତାହେଲେ ଶୁଣନ୍ତୁ ଆଜ୍ଞା, ମୁଁ ନିଶ୍ଚୟ କହିବି। ଆହା ଆହା ଆହା।